To my YouTube channel ଜହ୍ନମାମୁଁ ପୃଷ୍ଠାରୁ ଗପଟିଏ। ଆଜିର ଗପ ଅଶୁଭ ଗୃହ। ଅରଣ୍ୟ ମାର୍ଗରେ ସୂର୍ଯ୍ୟାସ୍ତ ସମୟରେ ଜଣେ ମଧ୍ୟବୟସ୍କ ବ୍ୟକ୍ତି ଯାଉଥିଲେ। ମୁହଁରେ ଉଦାସ ଭାବ। ରହି ରହି ସେ ଚାରିଆଡ଼କୁ ଚାହୁଁଥିଲେ। ମନକୁ ମନ କିଛି କଥା ମଧ୍ୟ କହୁଥାନ୍ତି। ହଠାତ୍ ଜଣେ ବୁଢ଼ା ଉଚ୍ଚସ୍ୱରରେ କାନ୍ଦି କାନ୍ଦି ଆସି ତାଙ୍କ ନିକଟରେ ପହଞ୍ଚିଲା। ବ୍ୟକ୍ତି ଜଣକ ବୁଢ଼ାକୁ ପଚାରିଲେ, କାହିଁକି କାନ୍ଦୁଛ? ବୁଢ଼ା କହିଲା, ମୋ ଦୁଃଖ ବିଷୟ ଜାଣି ତୁମର ଲାଭ କ'ଣ ହେବ? ତୁମେ କ'ଣ ତାହା ଦୂର କରିପାରିବ? ମଣିଷ ହସିଲେ କେହି କାରଣ ପଚାରେ ନାହିଁ, କିନ୍ତୁ କାନ୍ଦିଲେ ସମସ୍ତେ ପଚାରନ୍ତି। ତେଣୁ ମୁଁ ପଚାରିଲି, ବ୍ୟକ୍ତି ଜଣକ କହିଲେ। ଏଥର ବୁଢ଼ା କହିଲା, ମୋ ଠାରୁ କେତେ କମ୍ ବୟସ ତୁମର, କିନ୍ତୁ କଥା କହୁଛ ଏକ ଜ୍ଞାନୀ ପରି। ତେବେ ଶୁଣ, ଜ୍ୟୋତିଷ ମହେଶ ପଣ୍ଡା କହିଛନ୍ତି ମୋର ଜୀବନକାଳ ଆଉ 6 ବର୍ଷ। କିନ୍ତୁ ଅନ୍ୟ କେତେକ ଲୋକ କହୁଛନ୍ତି ମୁଁ ମାସେରୁ ଅଧିକ ବଞ୍ଚିବି ନାହିଁ, କାରଣ ମୁଁ ଏକ ଅଶୁଭ ଗୃହରେ ପାଦ ଦେଇଛି। ଅଶୁଭ ଗୃହ? ସିଏ ପୁଣି କ'ଣ? ଅନ୍ଧାର ମାଡ଼ି ଆସିଲାଣି। କେଉଁଠି ନା କେଉଁଠି ତ ଆଶ୍ରୟ ନେବାକୁ ପଡ଼ିବ। ଭୟଙ୍କର ପଶୁଜନ୍ତୁଙ୍କଠାରୁ ନିଜକୁ ରକ୍ଷା କରିବାକୁ ହେବ। ବରଂ ଚାଲ, ମୁଁ ସେହି ଅଶୁଭ ଗୃହରେ ରହିବି। ମୋ ପାଇଁ ହୁଏତ ତାହା ଶୁଭ ହୋଇପାରେ, କହିଲେ ଯାତ୍ରୀ। ଆହୁରି କିଛି ଦୂର ଆଗକୁ ଯାଅ। ବାମପଟ ରାସ୍ତାରେ ଗଲେ ଅଶୁଭ ଗୃହ ଦେଖିବ। ଏତିକି କହି ବୁଢ଼ା ସେଠାରୁ ଚାଲିଗଲା। ବ୍ୟକ୍ତି ଜଣକ ଧୀରେ ଧୀରେ ସେଇ ଆଡ଼କୁ ଆଗେଇଲେ ଓ ଶେଷରେ ସେହି ଅଶୁଭ ଗୃହରେ ପହଞ୍ଚିଲେ। ସେ ଦେଖିଲେ ଯେ ଉଚ୍ଚ ସବୁଜ ବୃକ୍ଷରାଜିର ପଶ୍ଚାତରେ ସୁନ୍ଦର ଘରଟିଏ, ଅବଶ୍ୟ ପୁରୁଣା। ସେ ଭାବିଲେ ରାତ୍ରିଟି ସେହିଠାରେ କଟାଇବେ। ତେଣୁ ପାଖକୁ ଯାଇ ବନ୍ଦ ଥିବା କବାଟରେ କରାଘାତ କଲେ। କିଛି ସମୟ ପରେ ଜଣେ ବାମନ ଆସି ଘର ଖୋଲିଲା। ଯାତ୍ରୀ ଜଣକ ପଚାରିଲେ, ମୁଁ ଏଠାରେ ରାତିଟି ରହିପାରେ କି? ବାମନ କହିଲା, ନିଶ୍ଚୟ। ଯାତ୍ରୀମାନଙ୍କର ସୁବିଧା ପାଇଁ ତ ଜଙ୍ଗଲରେ ମୁଁ ଏତେ ବଡ଼ ଘର ବନାଇଛି। ଯାତ୍ରୀ ଘର ଭିତରକୁ ଯାଇ ଦେଖିଲେ, ସେଠାରେ ଚାରିଜଣ ବାମନ ଦୀପ ସବୁ ନେଇ ଝରକା ପାଖରେ ରଖୁଛନ୍ତି। ସେହି ଦୀପଗୁଡ଼ିକରେ ତେଲ ନଥାଏ। ସେଥିରେ ମୂଲ୍ୟବାନ ମଣି ସବୁ ରଖା ହୋଇଥାଏ। ସେ ମଣିଗୁଡ଼ିକରୁ ତେଜ ବାହାରୁଥାଏ। ଯାତ୍ରୀ ଏସବୁ ଦେଖି ଆଶ୍ଚର୍ଯ୍ୟ ହୋଇ କହିଲେ, ବଡ଼ ଆଶ୍ଚର୍ଯ୍ୟ କଥା ତ! ମନରେ ବିଶ୍ୱାସ ହେଉନାହିଁ ଯେ ଯାହା ଦେଖୁଛି ଏହା ସତ୍ୟ ନା ସ୍ୱପ୍ନ। ଜୀବନ ତ ବିଚିତ୍ର, ସେଥିରେ ମଧ୍ୟ ଆହୁରି ଏକ ବଡ଼ ଆଶ୍ଚର୍ଯ୍ୟ। କେହି ଜଣେ ବାମନ ହସିଲା ଓ ପୁଣି କହିଲା, ଯେତେ ପର୍ଯ୍ୟନ୍ତ ତୁମେ ଏଠାରେ ରହିବାକୁ ଚାହଁ ଖୁସିରେ ରୁହ, କିନ୍ତୁ ଆମକୁ କୌଣସି ପ୍ରଶ୍ନ ପଚାରିବ ନାହିଁ। ପ୍ରଥମ ଘରେ ଯେଉଁ ସ୍ୱର୍ଣ୍ଣ କବାଟ ଅଛି ତାକୁ ଆଦୌ ଖୋଲିବ ନାହିଁ। କେବେ ମଧ୍ୟ ଖୋଲିବି ନାହିଁ। ତେବେ ଏତିକି କୁହ ଯେ ଏ ଘରର ମାଲିକ କିଏ? ଯାତ୍ରୀ ପଚାରିଲେ। ପ୍ରଥମରୁ କହିଛି ନା, ପ୍ରଶ୍ନ ପଚାରିବ ନାହିଁ। ଏବେ ମୋ ସହିତ ଆସ, କହିଲା ବାମନଟି। ଯାତ୍ରୀ ଜଣକ ସ୍ନାନ କରିବାକୁ ଚାହୁଁଥିଲେ। ତତ୍କ୍ଷଣାତ୍ ଅତର ଗୋଲାପ ପାଖୁଡ଼ା ମିଶ୍ରିତ ପାଣିର ବନ୍ଦୋବସ୍ତ ହୋଇଗଲା। ସ୍ନାନ କରିବା ପରେ ଯାତ୍ରୀଙ୍କୁ ବହୁତ ଭୋକ ଲାଗିଲା। ଭିତରେ ଏକ ବିରାଟ କକ୍ଷରେ ଏକ ବିରାଟ ମେଜ ଥିଲା। ତା ଉପରେ ଢଙ୍କା ହୋଇଥିଲା ଅନେକ ଖାଦ୍ୟପୂର୍ଣ୍ଣ ପାତ୍ର। ଯାତ୍ରୀ ଯାହା ଚାହିଁଲେ ସେ ତାହା ଖାଇବାକୁ ବାଢ଼ିଦେଲା। ସେ ବାମନକୁ ବହୁତ ପ୍ରଶ୍ନ ପଚାରିବାକୁ ଚାହୁଁଥିଲେ, କିନ୍ତୁ ବାମନ ମୁହଁରେ ହାତ ରଖି ନୀରବ ରହିବାକୁ ନିର୍ଦ୍ଦେଶ ଦେଲା ଓ ନିଜେ ମଧ୍ୟ ଚୁପ୍ ରହିଲା। ତାପରେ ଅନ୍ୟ ଏକ ବଡ଼ କକ୍ଷରେ ଶୋଇବା ପାଇଁ ବନ୍ଦୋବସ୍ତ କରାଗଲା। ଖଟ ଉପରେ ଖୁବ୍ କୋମଳ ଶଯ୍ୟା ଥିଲା। ଜଣେ ବାମନ ଝରକାରେ ଥିବା ରେଶମୀ ପର୍ଦ୍ଦାକୁ ଖୋଲିଦେଲା। ପୁଷ୍ପର ସୁଗନ୍ଧରେ ଭରା ପବନ ସୁଲୁସୁଲୁ ହୋଇ ପଶିଆସିଲା। ବାହାରେ ଜ୍ୟୋତ୍ସ୍ନା ରାତି। ଇନ୍ଦ୍ରଭବନ ପରି ଏହି ଘରକୁ ସେଇ ବୁଢ଼ାଟା କାନ୍ଦି କାନ୍ଦି ଆସି କହୁଛି କ'ଣ ନା ଅଶୁଭ ଗୃହ। ଯାତ୍ରୀ ଏ ବିଷୟରେ ବହୁତ ଚିନ୍ତା କଲେ, କିନ୍ତୁ କିଛି ବୁଝିପାରିଲେ ନାହିଁ। ମନ ମଧ୍ୟରେ ନାନା ପ୍ରକାର ଚିନ୍ତା ଆସିଲା। ତାଙ୍କୁ ସବୁକିଛି କୁହୁକ ପରି ଲାଗିଲା। କିନ୍ତୁ ତାଙ୍କର କୌତୂହଳୀ ମନ ଚୁପ୍ ରହିପାରିଲା ନାହିଁ। ସେ ବିଷୟରେ କିଛି ଗୋଟାଏ ଖବର ନେବା ପାଇଁ ସେ ମନ ମଧ୍ୟରେ ସ୍ଥିର କଲେ। ରାତିର ସବୁକିଛି ଭାବିଚିନ୍ତି ଯୋଜନା କରି ରଖିଲେ। ସେ ସ୍ଥିର କଲେ ଯେମିତି ହେଲେ ବାମନ ମନା କରିଥିବା ଘରକୁ ସେ ଯିବେ ଓ ଦେଖିବେ ସେଥିରେ ଅଛି କ'ଣ। ଏହିପରି ଭାବୁ ଭାବୁ ସେ ଶୋଇଗଲେ। ସକାଳ ହେବା ପରେ ସ୍ନାନ ଓ ଭୋଜନ ପାଇଁ ସବୁ ବନ୍ଦୋବସ୍ତ ହୋଇଥାଏ। ସେ ଦିନଟି ଆନନ୍ଦରେ ସେ ରହିଲେ ଓ ଗୃହର 16ଟି କକ୍ଷ ବୁଲି ଦେଖିଲେ। ତାପରେ ସେ ଘରର ଉପର ମହଲାକୁ ଗଲେ। ସେଠାରେ ଗୋଟିଏ ମାତ୍ର ଘର ଥାଏ। ସୁନାର ସେହି ଘର ଝଟକୁଥାଏ। କକ୍ଷଟିର କବାଟ ଅତି ଚମତ୍କାର ଥିଲା। ଯାତ୍ରୀ ଭାବିଲେ ଭିତର ପଟେ ଅଧିକ ଅଦ୍ଭୁତ କିଛି ଥିବ। କିନ୍ତୁ ବାମନ କହିଥିଲା ସେହି କବାଟ ନ ଖୋଲିବାକୁ।
କିନ୍ତୁ ଯାତ୍ରୀ ଭାବିଲେ, ଏହି ଘରର କବାଟ ନ ଖୋଲିଲେ ରାତିରେ ନିଦ ଆସିବ ନାହିଁ। ତେଣୁ ସେ ଧୀରେ ଧୀରେ କବାଟ ଖୋଲିଲେ। ତାଙ୍କ ଆଖି ଝଲସିଗଲା। ଘରର ଚଟାଣ ଶଙ୍ଖମଲମଲ ପଥରରେ ହୋଇଥିଲା। କାନ୍ଥ ସବୁ ସୁନାପାତରେ ଢଙ୍କା ହୋଇଥିଲା। ସେଥିରେ କେଉଁଠି କେଉଁଠି ବା ହୀରାମୋତିର କାରୁକାର୍ଯ୍ୟ ହୋଇଥିଲା। ସେହି ଘର ଭିତରେ ତଳ ଘରକୁ ଯିବା ପାଇଁ ସିଡ଼ି ଥିଲା। ଯାତ୍ରୀ ପଡ଼ିଯିବା ଭୟରେ ବଡ଼ ସାବଧାନତାର ସହିତ ତଳକୁ ଓହ୍ଲାଇଲେ। ହଠାତ୍ ବଡ଼ କାଉଟାଏ କାହୁଁ ଆସି ତାଙ୍କ ମୁଣ୍ଡକୁ ଖୁମ୍ପିବାକୁ ଲାଗିଲା। ବିଲେଇଟାଏ ଶବ୍ଦ କରି ଆସି ତାଙ୍କ ଛାତି ଉପରକୁ କୁଦି ପଡ଼ିଲା। ଏତେ ଜୋରରେ ବିଲେଇଟା ଚିତ୍କାର କଲା ଯେ ଯେପରି ତାଙ୍କ କାନ ଫାଟିଯିବ। ଗୋଟାଏ ଚେମେଣିଆ ତାଙ୍କ ମଥା ଉପରେ ତିନିଥର ଉଡ଼ିଲା। ସେ ଭୟରେ ଥରିଲେ। ସେ ବାହାରି ଆସିବାକୁ ପଛପଟକୁ ଘୂରିବା ମାତ୍ରେ ଏକ ଭୟଙ୍କର ସ୍ୱର କହିଲା, "ମୂର୍ଖ, ଠିକ୍ 20 ବର୍ଷ ପରେ ଆଜିର ଦିନରେ ତୋର ମୃତ୍ୟୁ ସୁନିଶ୍ଚିତ।" ଏକଥା ଶୁଣି ଯାତ୍ରୀ ଖୁସି ହେଲେ ଓ ନିଜ କକ୍ଷକୁ ଫେରିଆସିଲେ। ସେଠାରେ ପାଞ୍ଚ ଜଣ ବାମନ ଫୁସ୍ଫାସ୍ ହୋଇ କ'ଣ କଥାବାର୍ତ୍ତା ହେଉଥିଲେ। ଯାତ୍ରୀ ପଚାରିଲେ, "ସମସ୍ତେ ଏଠାରେ ଏକତ୍ର କାହିଁକି ହୋଇଛ?" ଜଣେ ବାମନ କହିଲା, "ତୁମେ ମୃତ୍ୟୁର ଦିନ ଜାଣିକରି ମଧ୍ୟ ହସୁଛ। ବଡ଼ ଆଶ୍ଚର୍ଯ୍ୟ କଥା ତ! ମୁଁ କାନ୍ଦିବି କାହିଁକି? ମୋର ମୃତ୍ୟୁ ସମୟ ଜାଣିକରି ମୁଁ ତ ବହୁତ ଖୁସି।" ଯାତ୍ରୀ କହିଲେ, "ବହୁତ ଦିନ ପରେ ଆମେ ତୁମ ପରି ଜଣେ ବ୍ୟକ୍ତି ଦେଖିଲୁ। ଏକଥା ତୁରନ୍ତ ଆମେ ଆମ ମୁଖିଆଙ୍କୁ ଯାଇ କହିବୁ। ମନେ ହେଉଛି ଭବିଷ୍ୟତରେ ଏହି ଅଶୁଭ ଗୃହରେ ଆମର ଆଉ କିଛି କାମ ନାହିଁ।" ଏକଥା କହୁ କହୁ ବାମନମାନେ ଅଦୃଶ୍ୟ ହେଲେ। ତା ପର ମୁହୂର୍ତ୍ତରେ ଅଶୁଭ ଗୃହ ମଧ୍ୟ କୁଆଡ଼େ ଉଭେଇଗଲା। ଏବେ ଯାତ୍ରୀ ଜଣକ ଦେଖିଲେ ଯେ ଗୋଟିଏ ଗଛ ତଳେ ଠିଆ ହୋଇଛନ୍ତି। ସେ ଖୁସିରେ ମନକୁ ମନ କହିଲେ, ଏକଥା ସତ ଯେ ନିଜର ମୃତ୍ୟୁ କଥା ଶୁଣି ମଣିଷ ବିଚଳିତ ହୋଇପଡ଼େ। କିନ୍ତୁ କୋଟିକରେ ଗୋଟିଏ ମୋ ପରି ଯିଏ ମୃତ୍ୟୁ କଥା ଶୁଣି ଖୁସି ହେଉଛି। ସେହି ଯାତ୍ରୀ ଥିଲେ ଜଣେ ଗ୍ରାମୀଣ ବ୍ୟକ୍ତି। ତାଙ୍କର ହୃଦରୋଗ ଥିଲା। ଯେଉଁ ବୈଦ୍ୟମାନେ ଓ ଜ୍ୟୋତିଷମାନେ ତାଙ୍କୁ ପରୀକ୍ଷା କରିଥିଲେ, ସେମାନେ କହିଥିଲେ କି 6 ମାସ ମଧ୍ୟରେ ତାଙ୍କ ମୃତ୍ୟୁ ହେବ। ତେଣୁ ତାଙ୍କର ସମସ୍ତ ସାଂସାରିକ ବନ୍ଧନ ଛାଡ଼ି ସେ ଜଙ୍ଗଲରେ ଘୂରି ବୁଲୁଥିଲେ। ତାଙ୍କୁ ଯେତେବେଳେ କୁହାଗଲା ଯେ 20 ବର୍ଷ ଅଧିକ ସେ ବଞ୍ଚିବେ, ସେତେବେଳେ ସେ ଖୁବ୍ ଖୁସି ହୋଇଗଲେ। ତାଙ୍କର ଆତ୍ମବଳ ଓ ବିଶ୍ୱାସ ବଢ଼ିଗଲା। ଯାତ୍ରୀ ମନ ମଧ୍ୟରେ ବାମନଙ୍କୁ କୃତଜ୍ଞତା ଜଣାଇ ନିଜ ଇଷ୍ଟଦେବଙ୍କୁ ସ୍ମରଣ କରି ପ୍ରାର୍ଥନା ପୂର୍ବକ ଘରକୁ ଫେରିଲେ।